ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ସାଇରାମ। ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମିଶ୍ର ଅଫିସ୍ 07କୁ। ଆଉ ସାଙ୍ଗମାନେ, ମୁଁ ତ ସକାଳୁ ସକାଳୁ ଗାଧେଇ ପାଧେଇ ପୁରା ରେଡ଼ି ହେଇକିନା ପଳେଇ ଆସିଲାଣି ଭିଡ଼ିଓ ବନେଇବା ପାଇଁ। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି? ସମସ୍ତେ, ମୁଁ ଭାବୁଛି ସମସ୍ତେ ନିଜ ନିଜ କାମ ସାରି ସାରିବେଣି। କିନ୍ତୁ ଆଜି ଗୋଟେ କଥା ହେଉଛି, ମୁଁ ଥିଲି ଆମ ଶାଶୁଘରେ, ମୁଁ ବର୍ତ୍ତମାନ ପଳେଇ ଆସିଛି ଆମ ଘରକୁ, ମାନେ ମୋ ବାପ ଘରକୁ। ତେଣୁକରି ଆଉ ଯେହେତୁ ଏଇଟା କାର୍ତ୍ତିକ ମାସ ଚାଲିଛି, ମୋ ବୋଉ ବି କାର୍ତ୍ତିକ ମାସ କରୁଛି, ତ ସେଇଟା ମୁଁ ଦେଖେଇବି କାର୍ତ୍ତିକ ମାସରେ ସବୁ କ'ଣ କ'ଣ ହେଉଛି। ଯେମିତି ଆମ ସବୁ ଓଡ଼ିଆ ଘରେ କାର୍ତ୍ତିକ ମାସରେ ଯେମିତି ସବୁ କ'ଣ କରନ୍ତି, କେମିତି ପୂଜା କରନ୍ତି, ଚଉରା ପୂଜା ହଉ, ଯାହା ଯେଉଁ ବି ପୂଜା ହଉ, ବେଶୀ ବ୍ରାହ୍ମଣ ଘରେ ବେଶୀ ଟିକେ କାମ ଥାଏ ନା କାର୍ତ୍ତିକ ମାସରେ। ସେମିତି ମୁଁ ବି ଆଜି ସବୁ ଆପଣମାନଙ୍କୁ ଦେଖେଇବି ଯେ କାର୍ତ୍ତିକ ମାସରେ କେମିତି ପୂଜା ହୁଏ, କେମିତି ସେ ଚଉରା ପୂଜାଟା କରନ୍ତି, କେମିତି ଆର ଗୋଟେ ବି ଗୋଟେ ମଜାଳିଆ ପାର୍ଟ ଅଛି କାର୍ତ୍ତିକ ମାସ ପୂଜାରେ। ଏଇ ଯେଉଁ ଚଉରା ପୂଜାରେ ଗୋଟେ ହୁଏ ଦହି ବିକିବା ପାଇଁକା ଗୋଟେ ପୂଜାଟା ତାଙ୍କର କରନ୍ତି, ସେଇଟା ମୋତେ ବେଶୀ ଦେଖିବାକୁ ବେଶୀ ହିଁ ଭଲ ଲାଗେ। ଆଉ ଏଇ କାର୍ତ୍ତିକ ମାସ ଗୋଟେ ଭୋଗଟା ହୁଏ ତ ସବୁଦିନ ତ ହୁଏ ଭୋଗ, ଫଳ ହେରିକା ସବୁ ଭୋଗ ହୁଏ। କିନ୍ତୁ ଏଇ ଅଁଳା ନବମୀ ଠାରୁ ଆମର ପୂର୍ଣ୍ଣିମା ପର୍ଯ୍ୟନ୍ତ ଗୋଟେ ଗଜା ମୁଗ ପୂଜା ହୁଏ ଚଉରା ପାଖରେ। ସେ ଗଜା ମୁଗରେ ନଡ଼ିଆ, ଛେନା ହେରିକା ସବୁ ପଡ଼ିଥାଏ। ସେଇ ଭୋଗଟା ଖାଇବା ପାଇଁ ମୋତେ ଭଲ ଲାଗେ। ବାକି ଏ ଯେଉଁ ସେଉ ଫେଉ ଫଳ କଟା ହେଇଥାଏ, ସେ ତ ତାକୁ ଭୋଗ ହିସାବରେ ମୁଁ ଖାଇଦିଏ, କିନ୍ତୁ ଏଇ ଯେଉଁ ଗଜା ମୁଗ ଭୋଗଟା ମୋତେ ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁକା। ତେଣୁକରି ସେଇଟା ମୁଁ ଆଜି ତୁମକୁ ଦେଖେଇବି। ଆଉ ଯେହେତୁ ମୁଁ ଆମ ଘରେ ଅଛି, ତ ଅଁଳା ନବମୀ ଏଇଠି, ଅଁଳା ନବମୀ ଆଜି। ଅଁଳା ନବମୀରେ ଆମ ଘର ସିଧାରେ ଗୋଟେ ଗୋପୀନାଥଙ୍କ ମନ୍ଦିର ଅଛି। ସେଇ ଗୋପୀନାଥଙ୍କ ମନ୍ଦିର ଭିତରେ ଗୋଟେ ଯେଉଁ ଅଁଳା ଗଛ ଅଛି, ସେଇ ଅଁଳା ଗଛରେ ହିଁ, ଗଛ ପାଖରେ ହିଁ ସମସ୍ତେ ଆସିବେ। ଆମର ଗାଁର ପ୍ରାୟ ସ୍ତ୍ରୀ ଲୋକ ଆସିବେ, ସେଇଠି ହିଁ ସବୁ ଭୋଗ ହେରିକା ହେବ। ବେସିକାଲି ତ ଆମରି ଦୁଆରେ ହିଁ ପୂଜାଟା ହୁଏ ସବୁବେଳେ। ଚଉରା ପୂଜାଟା ଆମ ବୋଉ ଆଉ ଦୁଇ ଚାରି ଜଣ ମିଶିକି ସେ ପୂଜାଟା କରନ୍ତି, ସେଟା ବି ଦେଖେଇବି। ଆଉ ଭିଡ଼ିଓଟା ଦେଖେଇବି, ଆମ ଗୋପୀନାଥଙ୍କ ମନ୍ଦିରଟା ଦେଖେଇବି। ଗୋପୀନାଥଙ୍କ ମନ୍ଦିର ଭିତରେ ଯେଉଁ ପୂଜାଟା ବି ହୁଏ, ସେଇ ପୂଜାଟା ଆପଣମାନଙ୍କୁ ସମସ୍ତେ ଦେଖେଇବି। ଆଉ ଆପଣମାନେ ସମସ୍ତେ ଦେଖିବେ, ଏନ୍ଜୟ କରିବେ ଆଉ କହିବେ କେମିତି ସେ ପୂଜାଟା ହେଉଛି, କିଏ କିଏ ପୂଜାଟା ବିଷୟରେ ଜାଣିଛ, କ'ଣ କରୁଛ, ମୋତେ ଦୟାକରି ଟିକେ ପ୍ଲିଜ୍ କମେଣ୍ଟ କରିବେ। ଆଉ ଆସନ୍ତୁ ଆମେ ଦେଖିବା ଆମ ପୂଜା ଅର୍ଚ୍ଚନା କେମିତି ହେଉଛି ହେଲା। ଆଉ ଆଶା କରୁଛି ଆପଣମାନେ ବି କାର୍ତ୍ତିକ ମାସରେ ସବୁ କରୁଥିବେ ନା। କାର୍ତ୍ତିକ ମାସ ଯେଉଁମାନେ ବି କରନ୍ତି, ସେମାନେ କାର୍ତ୍ତିକ ମାସରେ ଏଇ ଯେଉଁମାନେ ପଞ୍ଚୁକ କରନ୍ତି, ସେମାନେ ଏଇ ଅଁଳା ନବମୀକୁ ହିଁ ପଞ୍ଚୁକ ହିସାବରେ ଆଜିଠୁ ସେମାନେ କରନ୍ତି, ସଂକଳ୍ପ କରନ୍ତି। ସେ ପୁରୋହିତ ଆସନ୍ତି, ସଂକଳ୍ପ ଆଜିଠୁ ନିଅନ୍ତି ନା। ପଞ୍ଚୁକ ଆମର କୁହନ୍ତି ଯେ ଆମର ଏକାଦଶୀଠୁ ହିଁ କରନ୍ତି, କିନ୍ତୁ ଆମର ଏପଟେ କ'ଣ କରନ୍ତି ନା ନାଇଁ, ଅଁଳା ନବମୀଠୁ ଧରିଲେ ହିଁ, ଯେହେତୁ ଏକାଦଶୀରେ ଗୋଟେ ଦିନ କିଛି ଖାଇବନି କି ସେଇଟା ପତ୍ର ପୂଜା ହୁଏନି। କିନ୍ତୁ ଯେଉଁମାନେ ହବିଷ୍ୟାଳି, ଯେଉଁମାନେ ମାସକଟା ଯାକ ହବିଷ କରିଥାନ୍ତି, ଯେହେତୁ ଏକାଦଶୀରେ ତାଙ୍କର ପତ୍ରଟା ଖଣ୍ଡିଆ ହୁଏନି, ତେଣୁକରି ସେମାନେ ତ ଆଉ ସେଦିନ ଭାତ ଅନ୍ନ କିଛି ଖାଇବେନି। ତେଣୁକରି ସେମାନେ କ'ଣ କରିବେ ନା, ପତ୍ରରେ କେବଳ ଅଦା, ଲୁଣ ଏଇସବୁ ହିଁ ଯାହାହେଲେ ପୂଜାଟା ହେବ। କିନ୍ତୁ ଏକାଦଶୀ ଦିନ ଆଉ ତ ଅନ୍ନ ଭୋଜ ମାନେ ପୂଜା ରୋଷେଇ ହେବନି କି ପୂଜା ହେବନି। ଏଇ ଅଦା ଲୁଣ ହିଁ ପତ୍ରରେ ଥୁଆ ହେବ, 8-10ଟା ପତ୍ର ଥୁଆ ହେବ। ସେଇ ସବୁ କେଉଁ କେଉଁ ଠାକୁରଙ୍କ ନାଁରେ ପାଣିଟା ସେଟା ଛଡ଼ା ହୁଏ। କିନ୍ତୁ ଯେହେତୁ ଯେଉଁମାନେ ପଞ୍ଚୁକ କରନ୍ତି, ପଞ୍ଚୁକଟା କେବଳ ଅଁଳା ନବମୀଠୁ ହିଁ ଆରମ୍ଭ ହୁଏ। ଅଁଳା ନବମୀଠୁ ଆମର ପୁରୋହିତ ଆସନ୍ତି, ସେମାନେ ସେ କ'ଣ କରନ୍ତି, ସଂକଳ୍ପ ସେଇଠୁ ନେଲେ ତମେ ପୂର୍ଣ୍ଣମୀ ଯାଏଁ ହିଁ ପଞ୍ଚୁକ କରିପାରିବ। ତ ସେଟାକୁ ବି ମୁଁ ଦେଖେଇବି ଆଉ ଆପଣମାନେ ଦେଖିବେ, କହିବେ ଭିଡ଼ିଓଟା କେମିତି ଲାଗୁଛି। ଆଉ ତାପରେ ବି କେମିତି କ'ଣ ସବୁ କାର୍ତ୍ତିକ ମାସରେ କରାଯାଉଛି, ସେଇଟା ମୁଁ ଆପଣଙ୍କୁ ଏବେ ଡିଟେଲ୍ସରେ କହିବି। ଯେହେତୁ ମୁଁ ଏଇନେ ପୂର୍ଣ୍ଣିମା ଯାଏଁ ଆମ ଘରେ ଅଛି, ତ ସେଇଟା ମୁଁ କାର୍ତ୍ତିକ ମାସର ଟୋଟାଲଟା ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଆସନ୍ତୁ ଦେଖିବା। ବୋଉ ଆମର ଠାକୁର ସବୁ ପୂଜା କରିସାରିଲେଣି। ଠାକୁର ମୁଁ ଟିକେ ଆସିବା ଲେଟ୍ କରିଦେଲି, ସିଏ ତାର ସବୁ ପୂଜା ପୂଜି ସାରି ସାରିଲାଣି। ଏଇଟା ଠାକୁର ପୂଜା ସରିଯାଇଛି। ଠାକୁର ପୂଜା ସରିଲା ପରେ ତାପରେ ଆରମ୍ଭ ହେବ ତାଙ୍କର ଚଉରା ପୂଜା। ବୋଉ ଏଠି କ'ଣ କରୁଛି ଦେଖିବା। ବୋଉ, କ'ଣ କରୁଛୁ ଏଠି? କ'ଣ କରୁଛୁ?
ଠାକୁର ପୂଜା କରୁଛି, ଆଉ କଣ କରିବି?
ଏକୁ ଚଉରା ପାଖରେ ପୂଜା ହବନି? ତୁ କାହିଁ ଏଥିରେ ଚନ୍ଦନ ଫନ୍ଦନ ଲଗେଇ ଦଉଛୁ?
ଡେରି ହେଉଛି ତ, ସେଥିପାଇଁ ମୁଁ କରିଦଉଛି ଆଗୁଆ। ଆଉ ଆଗ କରିଦେବି, ଗଲେ ଜଣେ ଚିତା ଫିତା ପକେଇଲେ ଛାଡ଼ା ହବ ଆଉ।
ଓହୋ।
ମତେ ଆସିଲା ବେଳକୁ ଡେରି ହେଉଛି।
ଇଏ ନଡ଼ିଆ କାହିଁ ବହିଛି?
ନଡ଼ିଆ ବସିଛି, ଏ ଯୋଉ କାର୍ତ୍ତିକ ମାସ ବସୁ ଗୁଆ ନଡ଼ିଆ।
ସବୁ କ'ଣ ତୋର?
ନା, ସମସ୍ତେ ପାଞ୍ଚ ଜଣଙ୍କର।
ପାଞ୍ଚ ଜଣଙ୍କର ପାଞ୍ଚଟା ନଡ଼ିଆ?
ହୁଁ।
ପାଞ୍ଚଟା ନଡ଼ିଆ ଆଉ ଗୁଆ କାହିଁ ଏତେ?
ଗୁଆ ସମସ୍ତଙ୍କର ପାଞ୍ଚଟା ଲେଖା।
ଓହୋ, ଜଣଙ୍କର ଗୋଟେ ଗୋଟେ ନଡ଼ିଆ, କିନ୍ତୁ ପାଞ୍ଚଟା ଲେଖେ ଗୁଆ।
ହଁ।
ଓହୋ। କେତେବେଳକୁ ସେମାନେ ସବୁ ଆସିବେ?
ଆସିନାହାନ୍ତି ଏତେବେଳେ ଯାଏଁ, ଆଉ ଆସିବେ ଆଉ ଆସିବେ।
ଏଠି ଚଉରା ପୂଜା ସାରିବ, ପୁଣି ଅଁଳା ଗଛ ପାଖକୁ ଯିବ।
ହଁ ପରା, ଡେରି ହେଲାଣି ଆଉ। ଚଞ୍ଚଳ ସିନା ଆସିବା କଥା, ଏତେ ଡେରି କରୁଛନ୍ତି ଆଉ।
ଏଇଠି ତ ହେଲାଣି 9ଟା, 9:30।
ସବୁଦିନ 10ଟା ବାଜିଲେ ଆସିବେ।
ଏବଂ କୃଷ୍ଣଙ୍କ ବଇଁଶୀ। ତାହେଲେ ଠାକୁରଙ୍କୁ ସେଇଠି ରଖିଲୁନି, ତାଙ୍କ ସାଇଠି ରଖିଲୁ?
ସିଏ ରହିବେ ଠାକୁର ସେଠି, ଏଠି ଏଥିରେ ରହିବେନି।
ରୁହନ୍ତିନି?
ଲୁଚିଯିବେ।
ଓହୋ।
ସେଥିପାଇଁ ଅଲଗା କରି ରଖିବୁ।
ଇଏ ହେଲେ ବର୍ତ୍ତମାନ କୋଉ ପୂଜା ଚାଲିଛି?
ଇଏ ହେଲେ ଦାମୋଦର ପୂଜା।
ଖାଲି ଦାମୋଦର ନା ଲକ୍ଷ୍ମୀ ଦାମୋଦର?
ଲକ୍ଷ୍ମୀ ଦାମୋଦର। ଲକ୍ଷ୍ମୀ ପୂଜା ପୁରା ଆରମ୍ଭ ହବ ଏଇ ମାନେ ଏକାଦଶୀ ଦିନଠୁ।
ଏଇଲେ ଖାଲି ଦାମୋଦର ପୂଜା।
ଖାଲି ଦାମୋଦର ପୂଜା।
ରାଇ ଦାମୋଦର। ହଁ।
ରାଇ ଦାମୋଦର।
ଆଉ ସେଇଟା କ'ଣ କୁହନ୍ତି? ଲକ୍ଷ୍ମୀ ନାରାୟଣ।
ଲକ୍ଷ୍ମୀ ଆଉ
ତୁ ନାରାୟଣ କାହିଁ କହୁନୁ? କହୁଛି ଲକ୍ଷ୍ମୀ।
ତାଙ୍କ ସ୍ୱାମୀ।
ଲକ୍ଷ୍ମୀ। ତାଙ୍କ
ଆମ ଶ୍ୱଶୁରଙ୍କ ନାଁ ମୁଁ କଣ ଧରିବି ନା କଣ?
ଆଉ ତୋ ଶ୍ୱଶୁର ଆଉ ନାହାନ୍ତି, କେବେଠୁ ତ ଗଲେ କି।
ଗଲେ ଆଉ କଣ ଶ୍ୱଶୁର, ଆମେ ତାଙ୍କ ବୋହୂ, ଆଉ ତାଙ୍କ ନାଁ କେମିତି ଧରିବୁ ଶ୍ୱଶୁରଙ୍କ ନାଁ?
ତ ଇଏ ହଉଛନ୍ତି ରାଇ ଦାମୋଦର ପୂଜା। ଇଏ ଯୋଉ ନଡ଼ିଆ ବୋଉ କେବେ ଯାଇକି ଇଏ ହବ?
କାଲି ବାଡ଼ିଆ।
କାଲି ବାଡ଼ିଆ ହବ।
କାଲି ନଡ଼ିଆ ବାଡ଼ିଆ ହେଇକିରି ପରଦିନଠୁ ଗୁଆ ଦିଟା ଲେଖା ବସିବ।
ଏଇ ଗୁଆ କିନ୍ତୁ କଢା ହେଇଯିବ, ନୂଆ ଗୁଆ ଆସିବ।
ଇଏ ଗୁଆ କଢ଼ା ହେଇଯିବ।
ଇଏ ଗୁଆ କଢା ହେଇକି ନୂଆ ଗୁଆ ଖାଲି ପୂଜା ହବ ତାଙ୍କ ନାଁରେ, ଲକ୍ଷ୍ମୀ ନାରାୟଣ। ଓହୋ। ଯୋଉ ଆଜି ପୂଜା, ଆଜି ତ ମାନେ କାଲି ଯୋଉ ଆଜି ଯୋଉ ତୁ ପତ୍ର ପୂଜା କରୁ ବଗ ବଗୁଲିଟି ନା ନା?
ନା।
କପତ କପତା କପତି।
କାପ୍ତା କାପ୍ତି।
କାପ୍ତା କପତି କାଲି ଉଡ଼ିବେ।
ହଁ, କାପ୍ତା କାପ୍ତି କାଲି ଉଡ଼ି, ବଗ ବଗୁଲି ପରଦିନଠୁ ପୂଜା ହେବେ।
ଓହୋ, ଏଇ ଚଉରା ପାଖରେ ବି କାଲି ଉଡ଼ିବ ନା?
ହଁ।
ସାଙ୍ଗମାନେ, ମୁଁ ତମକୁ ସବୁ ଦେଖେଇବି କେମିତି କ'ଣ ଏସବୁ ପୂଜାଟା ହେଉଛି। ବହୁତ ବଢ଼ିଆ ଲାଗେ ପୂଜାଟା ଦେଖିବା ପାଇଁ। ଆଉ ଟିକିଏ ବ୍ଲଗ୍ଟା ଯଦି ଲମ୍ବା ହେଇଯିବ, ତାକୁ ଟିକେ ଦୁଇଥର କରିକିନା ଇଏ କରିବା। ଆମର ଆଉ ଜଣେ ଆସିଗଲେ ପୂଜା କରିବା ପାଇଁ ମେମ୍ବର।
କହୁନା, କାହିଁକି ଆସିଛ?
ତମେ ଏତେ ଡେରି କାହିଁ କରୁଛ ସବୁ ପୂଜା କରିବା ପାଇଁ?
ହଁ ବା, ମୁଁ କେତେ ଥୋଇକି ଗଲାଣି, ସେ କାହିଁ ଦେଖା ନାହାନ୍ତି କେହି। ଆସିଲେ ସିନା ଟିକେ ସଜାଡ଼ି ଦେଲେ ହେଇଯାନ୍ତା। ଆସୁନାହାନ୍ତି ଆଉ ବି ନାହିଁ, ଦେଖା ନାହିଁ।
ସେ କେହି ଆସିନାହାନ୍ତି, ଡେରି କରୁଛନ୍ତି ସମସ୍ତେ।
ଚିତା ଫିତା। ତୋ ମୁଣ୍ଡ ଖରାପ କଥା ଟୁନି ଗୋଟିଏ।
ବୋଉ, ସେ ଯୋଉ ଚାରିପଟେ କରୁଛୁ ସେଟା କଣ?
ଦ୍ୱାରପାଳ।
ତା ନାଁ ଜାଣିଛୁ ଦ୍ୱାରପାଳ?
ଜୟା, ବିଜୟା, ଅତିଶୀଳା, ସୁଶୀଳା।
ଜୟା, ବିଜୟା, ଆଉ କଣ?
ସୁଶୀଳା, ଅତିଶୀଳା।
ସୁଶୀଳା, ଅତିଶୀଳା। ଏ ଯୋଉ ଯୋଡେ ପଡିଲେ ସିଏ କଣ ନା ସେମିତି କିଛି ନାହିଁ?
ଯୋଡେ କଣ, ଚାରି ଦ୍ୱାରପାଳ ପରା।
ହଁ ଯେ, ଏପଟ ସେପଟ ଯୋଉ ପଡିଲା ଆଇଲେ, ଆରେ ଏଇ ଯୋଉ ଦି ଯା
ଇଏ ଜୟା, ବିଜୟା, ସୁଶୀଳା, ଅତିଶୀଳା।
ଓହୋ।
ସେଠି ଅତି ଶିଳା, ଏଠି ଶିଳା, ଏଠି ଜୟା ବିଜୟ।
ଓହୋ, ତମେ କଣ ତିନି ଠାକୁର କରୁଛ?
ମା ଭଲ ଆଗରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପକାନ୍ତି।
ଟିକେ ଭଲ କିନା କରିବ। ତମ ଦେଖିବା କେତେ ମାର୍କ ମିଳୁଛି ଏଇ ଠାକୁରଙ୍କୁ କରିକି।
ମିଳିବ।
ହଁ, ମିଳିବ।
ଗୋଟେ।
ମୁଁ କହିବି, ମୁଁ କହିବି ଆମ ମା ତିନି ଠାକୁରଙ୍କ କରୁଛନ୍ତି ମୁରୁଜ, ତାଙ୍କୁ କହିବ କେମିତି କଣ ହେଇଛି।
ଏଠି କଣ କି ପିଣ୍ଡାଟା ଅସମାନିଆ।
ଆଉ ପିଣ୍ଡା ଆଉ କଣ କରିବା, ଆମର ତ ଦୁଆର ହେଇଯାଇଛି କାଦୁଅ। ଆଙ୍କୁ ଟିକେ ଦେଖିଥାଏ ନୂଆ ମଣିଷଙ୍କୁ।
ଆମେ ନୂଆ ନୂଆ, ଆମେ ପୁରୁଣା।
ଆମ ବ୍ଲଗରେ ତମେ ତ ହଉଛ ନୂଆ ନା? ଇଏ ଆମ ଭାଉଜ।
ତମ ଭାଉଜ।
ଇଏ ଆମ ଭାଉଜ।
ଆମ ଭାଉଜ।
ଗୋଟିଏ ବୋଲି ଭାଉଜ ଇଏ।
ସେଟା ମୁଁ ହେଲେ କହିଥାନ୍ତି, ତମେ କହିଦେଲ ଆଉ।
ନା, ମୁଁ କହିଦିଏ ଆଗ, ତମ ପରିଚୟ ଦେଇଦିଏ।
ଆଉ ତିନିଟା ଆସିବ।
ବର୍ତ୍ତମାନ ତ ଆସିନାହାନ୍ତି।
ଆସିବେ।
ବର୍ତ୍ତମାନ ଗୋଟିଏ, ସିଏ ଆସିଲେ କିଏ ରହିବେ କି ନ ରହିବେ। କଣ ଆଜି ସଂକଳ୍ପ କରିଛ? କରିସାରିଲଣି? କରିସାରିଲଣି? ମୁଁ ବା ଜାଣିନି ତମେ କେତେବେଳେ କଣ କରିଦେଲ। ତମେ କଣ କଲ ସଂକଳ୍ପ? ମାନେ କଣ ପାଇଁ କଲ?
ପଞ୍ଚୁକ।
ପଞ୍ଚୁକ ସକାଶେ। କାଇଁ ତମେ ତ ଏକାଦଶୀଠୁ କରିଥାନ୍ତ, ଆଜି କାଇଁ କଲ?
ଆଉ ଏକାଦଶୀ କିବା 4 ଦିନ ହଉଛି, ସେଥିପାଇଁ।
ହବନି।
ହଁ, ହବନି, ତେଣୁକରି ସପ୍ତମୀ ଠୁ କଲେ।
ନବମୀ ନା?
ନବମୀ ଠୁ, ହଁ।
ହଉ ହଉ।
କହୁଛି, ନବମୀ ଠୁ କଲେ ଶୁଭ ବୋଲି ସମସ୍ତେ
ନବମୀଠୁ କରେ।
ଇଏ ହଉଛନ୍ତି ଇଏ ହଉଛି ଆମ ଖୁଡି।
ସାନ ଯା କହୁନୁ।
ସିଏ ଆମର ବଡ, ଆମେ ତାଙ୍କର ସାନ। ଆମେ ଦି ଜଣ ଯାକ ହଳ ହଳ ହଉଛୁ।
କିନ୍ତୁ ଟୋଟାଲ ତ ଗଲା ସେଇଆ। ଆଉ ବର୍ଷା ଗୋଟେ ଲାଗି ରହିଲା, କିଛି ଗୋଟେ ଭଲ ହେଲାନି। ନହେଲେ ଆର ବର୍ଷ କାର୍ତ୍ତିକ ମାସ ପୁରା ଖରା ଯେ କାହିଁରେ କଣ ନୁହଁ।
ଖରା ମାସ ଯାକ।
ଏଥର ବର୍ଷା ହେଇକି ଭାରି ଅସୁବିଧା କଲା, ପୂଜା ପୂଜି ବି ଟିକେ ପୁରା।
ହେଇପାରିଲାନି
ହଁ, ନହେଲେ ସେଇ ଚଉରା ପାଖରେ ଇଏ ହେଲେ ବଢିଆ ହୁଏନି?
ହେଇଥାନ୍ତା ନା।
ସେଇପଟେ।
ଖଣ୍ଡିଆ ମଣ୍ଡିଆ।
ସେଇଠି 2-4 ଦିନ ହେଇଥିଲା, ଭଲ ହେଲା।
ସେପଟେ ବୁଲାବୁଲି କରିବାକୁ ସୁବିଧା, ବସିବାକୁ ସୁବିଧା।
ସବୁ ତ ସୁବିଧା ଆଉ।
ଭାରି ଅବାଗିଆ ହେଲା ଆଉ। ତୁ ସେ ଚିତ୍ର କରୁଛୁ, କୋଉ ଚିତ୍ର?
ବଗ ବଗୁଲି।
ବଗ ବଗୁଲି। ତା ପାଖରେ ଯୋଉ ଗଛ ପରିକା ଚିତ୍ର କରୁଛୁ?
ଏଇଟା ହେଲା କଣ ଏଇଟା? କଣ ତାକୁ କହନ୍ତି?
ଧାତ୍ରୀ।
ଧାତ୍ରୀ।
ମୁଁ ଜାଣିଲି, ତୁ ମନେ ପଡୁନି।
କରୁଛି।
ଆମ ମା ପକେଇ ସାରିଲାଣି ଚିତ୍ର ତିନି ଠାକୁରଙ୍କର, ପୁରା ବଢିଆ ବାଗରେ ଚିତ୍ର ପକେଇଲେ।
ଜଗନ୍ନାଥ ବଢିଆ ହେଲା ଆଜି।
ଏ ଠାକୁର ଆଜି ପୁରା ହସୁଛନ୍ତି।
ଜଳୁଛନ୍ତି ଆଜି।
ପୁରା। ଆଉ ସେ ଲିସୁଣୀ ଫୁସୁଣୀ କାହିଁ ହେଇଛି?
ନିଶୁଣି ଆଉ ଡଙ୍ଗା, ନିଶୁଣିରେ ଉପରକୁ ଯିବେ ଚଢ଼ିକିରି।
ଆଉ ସେମାନେ ସବୁ କେତେବେଳକୁ ଆସିବେ?
ଇଏ ସବୁ କେତେବେଳକୁ ଆସିବେ ହବ।
ଆଜି ଗୁଡାଏ କାମ ନା ନାହିଁ, ସେଠିକି ପୁଣି ଯିବ।
ଆଉ
ଯେତେବେଳେ ତାଙ୍କ କାମ ସରିବ।
ଏଥର ଆମର ଆସିଗଲେ ମେନ୍ ପଣ୍ଡା, ଆସିଗଲେ ପୂଜା କରିବା ପାଇଁ।
ପୂଜା ପଣ୍ଡା, ତାଙ୍କ ନାଁ ଡିକ୍ଲାର ହେଇଗଲାଣି।
ଗୁନା।
ଇଏ ହେଉଛନ୍ତି ଗୁନା ପୂଜା ପଣ୍ଡା।
ଗୁନା ପୂଜା ପଣ୍ଡା ଲେଖିଦେ। ହଁ, ଗୁନା, ଆମ ଗାଁ ଗୁନା ପୂଜା।
ଗୁନା ପୂଜା ପଣ୍ଡା।
ଦେଖା ମୁଁ ଯାଏ ଡାକି।
କାର୍ତ୍ତିକ ମାସର ମେନ୍ ପୂଜାରୀ।
ଆରେ ପୂଜା ଆରମ୍ଭ ହେଲାଣି, ସେ ଯାଇକି।
ହଁ, ସେ ରୋଷେଇ ହେଇଛନ୍ତି, ରୋଷେଇ କରୁଛନ୍ତି।
ଇଏ ହେଉଛନ୍ତି ଆମ ଠାକୁର।
କଣ କରିବି କିଲୋ?
ଇଏ ସବୁ ପୂଜା ପୂଜି ହେଇକି ଇଏ ଗୁନାନି, ଇଏ ଯୋଉ ତୁଳସୀ ଦଉଛ ଗିନାରେ, ଏଟା କଣ?
ପୂଜା ହବ, ଇଆଡେ ପୂଜା ହବ।
ଋଷି ମାନେ ଏକ ଦୁଇ କେତେଟା? ସାତଟା। ସବୁ ଋଷିଙ୍କ ନାଁ ମନେ ଅଛି? କଣ କଣ ଋଷିଙ୍କ ନାଁ?
ଆରେ କେ ଋଷି ତ ଲକ୍ଷେ ଅଛନ୍ତି ଯୋଉ।
ମାନେ ଏଇ ଯୋଉ ତମେ ଯୋଉଟା ପୂଜା କର, ପାଣି ଛଡା।
ସେଇ ଋଷି ନା କହିବୁ।
ଋଷି ହଉଛନ୍ତି କଣ କତୁରୁ, ଫୁଲ, ଫୁଲକ, ଅଙ୍ଗିରା, ମରିଚି, ବଶିଷ୍ଠ, ଏଇତ ସବୁ।
ଓହୋ, ଏଇମାନେ ଏଇସବୁ ପୂଜା ପାଇଁ ପତ୍ର ପଡୁଛି।
ଦେଖି ଆଉ କଣ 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 କରେ। ଗୋଡ଼ ହାତ ପାଣି ଖାଇ ଆଉ ତ ବହୁତ ଝୁଣା ଲଗେଇବ, କେତେବେଳକୁ ଲଗଉଛ? ମୁଁ ପୂଜା କରିଦଉଛି, ଦହି ଫହି।
ତମେ ପକଉନ, ସେ ଆସିବନି ସବୁ।
ଆଉ ସେ ଆଉ ଜଣ ଭୋଗ ଆଣିନି ନା।
ଓହୋ।
ମୁଁ ଦେଇକି ଆସିଥାନ୍ତି। ମୁଁ କହିଲି ହେ ନାଇଁ, ଏତେ ଜଣ ସମସ୍ତେ ଦେଲେ, ମୋର ଦେଲି ବୋଲି କଣ ସମସ୍ତେ ଦେଲି? ମୁଁ ୟା କହି ଆସିଲା ବେଳକୁ ଦେଖିଲା ବେଳକୁ ରାମ ନାହିଁ କି ଲକ୍ଷ୍ମଣ ନାହିଁ।
ଏବେ ହେଉଛି ତାଙ୍କର ଏଇଟା ହେଉଛି ଦହି ଗୋଳା ଗୀତ। ଏ 5 ଜଣ ମିଶିକି ଏଠି କରୁଛନ୍ତି ପୂଜା। ପୂଜାଟା ଆକ୍ଚୁଆଲି ଏଇଠି ହେବା କଥା, ଯେହେତୁ ବର୍ଷା ବର୍ଷା ହେଇଛି ଏଠି କିଛି କରି ହେଉନି, ତେଣୁକରି ସେମାନେ ପିଣ୍ଡା ପାଖରେ ହିଁ କରିଦେଉଛନ୍ତି। ଏଥରଟା ଏତେ ବର୍ଷା ହେଇକି ଏତେ ଇଏ ହେଲା, ପୂଜା ପାଠ ଟିକେ ଭଲରେ ହେଇପାରିଲାନି। ନହେଲେ ଏଠି ପୂଜା କରନ୍ତି, ବଢ଼ିଆ ପୂଜା ହୁଏ। ଏମିତି ଗୀତ ବୋଲା ହବ ଇଏ।
କିଛି ଦୋଷ ନ କଲି, ଗୋକଲା ଗନ୍ତେ ଗୋଳ କରୁଥିଲି। ନନ୍ଦ କହୁଛନ୍ତି କୃଷ୍ଣଙ୍କୁ ଚାହିଁ, ଆଉ ତ ମାତାକୁ ରଖିବି ନାହିଁ। ସେ ଯେବେ ମାଇଲେ ନ ପାଇ ଭାବ ନାହିଁ ତ ଜନନୀରେ ମୋରି କାର୍ଯ୍ୟ। ଗୋବିନ୍ଦ ତହୁଁ ପଳାଇ ଗଲେ, ଧାଇଁ ଯାଇ ମାତା ଆଗେ କହିଲେ। କୃଷ୍ଣ କହୁଛନ୍ତି ମାତାକୁ ଚାହିଁ, ଆଉ ତୋତେ ପିତା ରଖିବେ ନାହିଁ। ନିର୍ଦ୍ଦୋଷେ ମାଇଲୁ ଝୁମୁକା ବାଡ଼ି, ଆଜି ତୋତେ ପିତା ଦେବେ ଘଉଡ଼ି। ମାଏ ଗୋ ପଳା ତ ବାପ ଘର, ଦଣ୍ଡେ ନ ରୁହ ପିତା କପ ଘର। ଯଶୋଦା ବୋଲନ୍ତି ଆରେ କନାଇ, ଅଦୋଷେ କିପା ଦେବେ ଘଉଡ଼ାଇ। ଗୌରୀ ଦେବେ ଦେବେ ଭଗବାନ, ଧରି ଧରିବେ ଜଗ ଜୀବନ। ଗୋବିନ୍ଦ ବାରେ ଉଦ୍ଧାରେ କର, ଗୀତରେ ଭଣିଲେ କବି ଶ୍ରୀଧର। ଗୋବିନ୍ଦ ବାରେ ଉଦ୍ଧାରେ କର। ଦାମୋଦର ଖେଳନ୍ତି ହସ୍ତେ କଉଡ଼ି ମୁଠି। ଏକ ମୁଠି ଜୁଆ ପଡ଼ିଲା, ପ୍ରଭୁ ହୋଇଲେ ଧନ୍ଦା। ହାରି ଯାଇ ଦୁଇ କୁଣ୍ଡଳ ଦେଲେ ରାଇକୁ ବନ୍ଦା। ସୁଦ
ଇଏ ହେଉଛି କଉଡ଼ି ଖେଳ।
ଜନ କାଟେ କୋଟି, ରାଇ ଦାମୋଦର ଖେଳନ୍ତି ହସ୍ତେ କଉଡ଼ି ମୁଠି। ଦୁଇ ମୁଠି ଜୁଆ ଖେଳିଣ ପ୍ରଭୁ ହୋଇଲେ ଧନ୍ଦା। କଣ୍ଠର ପଦକ ହାରକୁ ଦେଲେ ରାଇକୁ ବନ୍ଦା। ସୁଦ ସୁବର୍ଣ୍ଣରେ ମଣ୍ଡପ ଜନ କାଟେ କୋଟି, ରାଇ ଦାମୋଦର ଖେଳନ୍ତି ହସ୍ତେ କଉଡ଼ି ମୁଠି। ସୁଦ ସୁବର୍ଣ୍ଣରେ ମଣ୍ଡପ ଜନ କାଟେ କୋଟି, ରାଇ ଦାମୋଦର ଖେଳନ୍ତି ହସ୍ତେ କଉଡ଼ି ମୁଠି। ତିନି ମୁଠି ଜୁଆ ଖେଳିଣ ପ୍ରଭୁ ଶ୍ରୀରଙ୍ଗଧର, ହାରିଣ ରତନ ମୁଦ୍ରିକା ଦେଲେ ରାଇ ଚାମର। ସୁଦ ସୁବର୍ଣ୍ଣରେ ମଣ୍ଡପ ଜନ କାଟେ କୋଟି, ରାଇ ଦାମୋଦର ଖେଳନ୍ତି ହସ୍ତେ କଉଡ଼ି ମୁଠି। ରାଇ ଦାମୋଦର ଖେଳନ୍ତି ହସ୍ତେ କଉଡ଼ି ମୁଠି। ଚାରି ମୁଠି ଜୁଆ ଖେଳିଣ ପ୍ରଭୁ ହୋଇଲେ ଆଣିଅଛି ସର ମିଶାଇ ସାକର ଚାରିଆଣ ଦୁଇ ପାଇ, ଆସଲ ସଇ ଆସ ବିକି ଯିବା ଦହି। ଆଣିଅଛି ଛେନା ଯାଇ ଗୁଡ଼ କଳା ମରିଚ ମିଶାଇ, ଆସଲ ସଇ ଆସ ବିକି ଯିବା ଦହି। ମୋ ଦହି ଖାଇଲେ ବୟସ ବଢିବ, ବୁଢୀ ହେବ ନାହିଁ କେହି, କେଉଁ ପୁଷ୍ପେ ପୂଜା କରିବି ତ ମହିମା ଯାହାର
ଏଠି ସେମାନେ ସବୁ କରୁଛନ୍ତି।
ପଡ଼ି ଅନ୍ଧକାର ଜଳରେ ଭାସି ଗଲିଟି ମୁହିଁ ଚାରମୁଢା ସ୍ତ୍ରୀ ଭାସଇ ରଖ କମଳା ସାଇଁ।
ବର୍ତ୍ତମାନ ଯୋଉ ତୁଳସୀ ମାଳ ଅଛି, ତାକୁ ଟିକେ ଜପ କରୁଛନ୍ତି। ସେ 108 ମାଳି ଥିବ ନା, ସେ ସେଇ ମାଳରେ ସେ ତାଙ୍କର କଣ ଜପ କରନ୍ତି।
ତୁମ ଶ୍ରୀଚରଣ ତଳକୁ ଥାଉ ମୋର ଧିଆନ କଳି ମୋହ ମାୟା ତୁଟାଇ ପାଦେ ଦିଅ ହେ ସ୍ଥାନ।
ସମସ୍ତେ ଜପ କରିବେ।
ପ୍ରଭୁ କ୍ଷମା ଦିଅ।
ସମସ୍ତେ ଜପ କରିବେ ଏଠି।
ହଳଦିଆ ତମରି ପାଇଁ।
ସେଇଠି ସବୁ ଜପ ହବ। ଏଇଟା ହଉଛି ଆମ ଖୁଡ଼ିଙ୍କ ଘର। ଆମର, ହଁ, ଏଇଟା ଆମର ଦିଟା ଦିଟା ଘର ଦୁଆର ଏକା ତ। ଏଇଟା ଆମ ଖୁଡ଼ିଙ୍କ ଘର। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ଆମ ଭାଉଜ। ଆ କ'ଣ ହଉଛ? ଦେଖା ଦେଖା, ତମ ମୁହଁଟା ବି ଭାଇରାଲ ହେଇଯାଉ ଟିକେ। କ'ଣ ଆଉ କାମ କି? କିଛି ତ କାମ ନାହିଁ, ଖାଲି ଶୋଇବା କଥା। ଆଉ କ'ଣ କାମ? ତ କ'ଣ ଘାଣ୍ଟି ପକେଇଲ?
ଆରେ ଡାଲମା ଥିଲା ତ, ଗରମ ଖାଇବା ପାଇଁ।
ଓହ, ମୁହଁ ପୁରା ଶୁଖି ଯାଇଛି। ଇଏ 10ଟା 11ଟାରେ ପୁଣି ରାତିରେ ଯେମିତି ନ ଶୋଇଥିଲେ ସେମିତି ଆଉ ଥରେ ଆସି ଶୁଆ ହଉଛି ବା। କ'ଣ କରୁଥିଲ ରାତି ସାରା? କୋଉଠି ଲାଗିଥିଲା? ରାମ ପୋଖରୀରେ? ଏ କ'ଣ ଯେମିତି ମାନେ ଗୋଟେ ଜୀବଜନ୍ତୁ ଦେଖିଲା ଭଳିଆ, ଇଏ କ'ଣ ଏମିତି ହଉଛନ୍ତି? କୁଆଡ଼େ ଯାଇ କହୁଛ ହ୍ୟାଲୋ ଭାଇ?
ହାଏ।
ଇଏ ହଉଛନ୍ତି ଆମ ନାନୀ, ପକେଇଙ୍କ ଝିଅ ଆମର।
ଆଜ୍ଞା ଆମର
ଏ ଗୋଟିଏ ବୋଲି ଭାଉଜ ବା।
ଭାଉଜ ମାଗି ଯଦି ଆଣିନୁ ବି ହେଲା, ଗୋଟିଏ ବୋଲି ଭାଉଜ।
ପଇସା ଦେଇକି ଆସିଛନ୍ତି।
ଆଉ କଳି ଲଗାରେ ଏକ୍ସପର୍ଟ।
ଆଉ ବନ୍ଦ, ଗ୍ୟାସ ଟା ବନ୍ଦ କରିବାକୁ କୁହାଯାଉଛି, ବନ୍ଦ କରବା।
ମୁଁ ବା ବନ୍ଦ କଲି।
ସେଇ କଥା ତ କହୁଛି। ଆରେ କ'ଣ ରୋଷେଇବାସ? ତମେ ପଞ୍ଚୁଆ କରିବନି କି?
ଦେହ ତ କେତେବେଳେ ଭଲ
ଏ ସିଏ କୁଆଡ଼େ କଥା ହେଇ ହେଇ ହେଲାଣି।
ଖାଇନି, ଶୋଇଛି।
ହଁ ତ ନିଦ ମାଡୁଛି ଆଉ।
ଦେଖାଯାଉଛି ମୋ ମୋର।
ହଁ ବା, ଘାଲେଇଲା ଭଳିଆ ଦେଖାଯାଉଛ ଆଉ। ଆଉ କ'ଣ ଅସୁବିଧା ହେଇଗଲା? ସିଏ ତାର ଖାଲି କଥା, କାହା ହାତରେ କଥା ହଉଛି? କୁଆଡ଼େ ଗଲା ହାରି ରୁମକୁ ତମର? ରହ, କଥା ହଉଛ କାହା ହାତରେ?
ଆରେ ଫ୍ରେଣ୍ଡ, ସାଙ୍ଗସାଥି, ତମେ କଥା ହବ କି?
ହେଲା।
କହିଲେ କଥା ହବ ଆଉ।
ଆମର କ'ଣ, ଆମର ତ ଫୁର୍ସତ ନାହିଁ ଆଉ।
ଆଉ କଣ ଖବର?
ନାଇଁ ମ, କ'ଣ ଖବର? ମୁଁ ଆସିଥିଲି ତମେ ସବୁ କ'ଣ କରୁଛ ଟିକେ ଦେଖିବା ପାଇଁ ଆଉ।
ଏଇ ତ ଶୋଇଛୁ, ଗଡୁଛୁ, ଖାଇ ପିଇକିରି ପେଟ ଥଣ୍ଡା।
ଆଉ କ'ଣ, ଖାଇ ପିଇକି ଶୋଇବା କଥା ଆଉ କ'ଣ? ତମ ବାପ ଘରକୁ ଆଇଛ, ଏଇ କାମ ଆଉ।
ବାପ ଘରେ ଟିକେ ଏନ୍ଜୟ କରୁଛୁ, ଆଉ 2 4 8 ଦିନ କରିବୁ, ଯିବୁ ବାଟ ବାଟ ଆଉ।
ପଳେଇବ 2 4 ଦିନ ଗଲେ?
ଆଁ?
2 4 ଦିନ ଗଲେ ପଳେଇବ?
ଘରେ କଣ?
ଝଡ଼ିପଡ଼ିଲା ନା କଣ? ଏଇଟା ବଢିଆ ଲାଗୁଛି ଖାଇବାକୁ।
ଆଉ କୃଷ୍ଣଙ୍କ ଦହି ତ ବଢିଆ ଲାଗୁଛି।
ବଢିଆ ଲାଗୁଛି ନା?
ପୁରା ବଢିଆ ଲାଗୁଛି ଦହିଟା, ଫାଣ୍ଟାଷ୍ଟିକ ହେଇଛି।
ଆଉ ତୁ ଗିଲାସ ମୁହଁ ଲଗେଇ ପିଇ ଦଉନୁ।
ନା, ଆଉ କିଏ ପିଇବେ ତ?
ସମସ୍ତେ କିଏ ପାଇବେ? ସେଇ ବାସ୍ନା ଫାସ୍ନା ବି କିଛି ନୁହଁ, ଗନ୍ଧିଆ ମନ୍ଧିଆ କିଛି ନୁହଁ।
ଏବେ ବର୍ଷା।
ଆଉ ନୁହେଁ, ମତେ ପାଣି ଦବୁ।
ହବ, ନିଅ, ପାଣି ଟିକେ ପାଣି ଦିଅ।
ମତେ ପାଣି ଦେ, ମୋ ହାତଟା ଧୋଇଦେ।
ଆଉ ତୁ ଆଉ ଭିଡିଓ କରୁଥିଲୁ?
ହଉଛି ବା।
ହଉଛି।
ହଉ ସାଙ୍ଗମାନେ, ମୁଁ ଏଇଥିରେ ରଖୁଛି ମୋର ଏଇ ଭିଡ଼ିଓଟାକୁ। ଆଉ ଆମର ପୂଜାଟା କେମିତି ଲାଗିଲା ଟିକେ ଦେଖିବ। ଏଇଟା ବହୁତ ଲଙ୍ଗ୍ ହେଇଯାଉଛି। ଆହୁରି ତା ଆଉ ଗୋଟେ ପରେ ଭିଡ଼ିଓଟା ଅଛି ଅଁଳା ନବମୀ ପୂଜାର, ସେଇଟା ବି ଦେଖେଇବି। କିନ୍ତୁ ବହୁତ ଯେହେତୁ ଲଙ୍ଗ୍ ହେଇଯାଉଛି ଭିଡ଼ିଓଟା, ଏଇଥିରେ ଏଇଟା ଗୋଟେ ଭିଡ଼ିଓରେ ଏଇଟା ଆପଣମାନେ ଦେଖିଦିଅନ୍ତୁ। ଏଇଥିରେ କମେଣ୍ଟ କରିବେ, ଆପଣଙ୍କ ଆଡ଼େ ଏମିତିକା ପୂଜା ହୁଏ କି, କେମିତି ପୂଜା ହୁଏ, ମୋତେ ଟିକେ ଦୟାକରି କହିବେ। ରହୁଛି, ନମସ୍କାର।